ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ଆମେ ଯେଉଁ ଜିକେ ସିରିଜକୁ କଣ୍ଟିନ୍ୟୁ କରୁଛନ୍ତି, ତ ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ବାଛି ବାଛିକି ନେଇଛି, ପୁରା ବିଖାରି ବିଖାରିକି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଆଉ ଯଦି ଆପଣ ୟାର PDF with answer ଚାହୁଁଛନ୍ତି, ଚାଲନ୍ତୁ ମୋ ସହିତ ଲାଷ୍ଟକୁ ଚାଲନ୍ତୁ। ଖାଲି ୟାର ନୁହେଁ, ଯାହା ବି ଆମେ କ୍ଲାସ୍ କରୁଛନ୍ତି RI exam ପର୍ଯ୍ୟନ୍ତ, ତାର PDF with answer ଆପଣ କେମିତି ପାଇବେ ମୁଁ ଲାଷ୍ଟକୁ କହିବି। ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ, Which of the following is a coral island? ୟା ଭିତରୁ କୋଉଟା ଗୋଟେ କୁହନ୍ତୁ ଯୋଉଟା ଗୋଟେ କୋରାଲ ଆଇଲ୍ୟାଣ୍ଡ। ଲକ୍ଷଦ୍ୱୀପ, ହ୍ୱିଲର ଆଇଲ୍ୟାଣ୍ଡ ନା ଆଣ୍ଡାମାନ ନିକୋବର ନା ଶ୍ରୀଲଙ୍କା? ମନେ ରଖିଥିବେ, ଯୋଉ ଆପଣଙ୍କର ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ କୁ କହୁଛନ୍ତି କଣ ନା କୋରାଲ ଆଇଲ୍ୟାଣ୍ଡ। କୋରାଲ ଆଇଲ୍ୟାଣ୍ଡ ମାନେ କଣ ନା ପ୍ରବାଳ ଦ୍ୱୀପ, ପ୍ରବାଳ ଦ୍ୱୀପ, ବୁଝିଲେ? ତ ପ୍ରବାଳ ଦ୍ୱୀପ କୋଉଟା ଆଇଲ୍ୟାଣ୍ଡଟା କହୁଛନ୍ତି ନା ଆପଣଙ୍କର ଲକ୍ଷଦ୍ୱୀପଟା କହୁଛନ୍ତି। ଆଚ୍ଛା, ଲକ୍ଷଦ୍ୱୀପଟା ଆପଣଙ୍କର କୋଉଠି ଅଛି? ଆପଣ କହିବେ ସାର୍ ଆରବିଆନ ସିରେ ଅଛି, ଆରବିଆନ ସି, ବୁଝିଲେ ନା? କାରଣ ଆମ ଇଣ୍ଡିଆଟାକୁ ଦେଖନ୍ତୁ, ଏଇପଟ ସାଇଡ୍ ବେ ଅଫ୍ ବେଙ୍ଗଲ କହନ୍ତି ସାଇଡଟାକୁ, ଏଇପଟଟାକୁ ଆରବିଆନ ସାଇଡ୍ କହନ୍ତି। ତ ଆପଣଙ୍କ ଲକ୍ଷଦ୍ୱୀପଟା ଏଇପଟ ସାଇଡ୍ରେ ଅଛି ନା, ତ ସେଇଥିପାଇଁ ସେଟା କହନ୍ତି ଯେ ପ୍ରବାଳ ଦ୍ୱୀପ ଯୋଉଟା ଅଛି ଆରବିଆନ ସାଇଡ୍ରେ ଅଛି, ବୁଝିଲେ? ଆଉ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ ୟା ଉପରେ ପଡେ ଯେ ଏଇ ଯୋଉ ଜିନିଷଟା ପ୍ରବାଳ ଦ୍ୱୀପଟା କାହା ଦ୍ୱାରା ତିଆରି ହେଇଛି? ଆପଣ କହିବେ it is made up of କାହା ଦ୍ୱାରା ବନା ନା ସ୍କେଲିଟନ, ସ୍କେଲିଟନ କୋଉମାନଙ୍କର ସ୍କେଲିଟନ ଅଫ ମେରାଇନ୍ ଏନିମାଲ୍ସ। ଯୋଉ ମେରାଇନ୍ସ ଏନିମାଲ ସବୁ ଅଛନ୍ତି ତାଙ୍କରି ସ୍କେଲିଟନରେ ବନା ମାନେ ବନିଛି ଯୋଉ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ବୁଝିଲେ? ଏଇଟା କୁହାଯାଏ, ଠିକ ଅଛି, କିଛି ଇମ୍ପୋର୍ଟାଣ୍ଟ ମାନେ କଣ କହିଲେ, ସରି, କିଛି ଟେନସନ ନାହିଁ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କର ଆଣ୍ଡାମାନ ନିକୋବର କଥା ଟିକେ ଦେଖନ୍ତୁ। ଆଣ୍ଡାମାନ ନିକୋବର ଉପରେ ଗୋଟେ ଆଇଲ୍ୟାଣ୍ଡ ଅଛି, ତା ନାଁ କଣ ଆପଣ ମନେ ରଖିଥିବେ, ତା ନାଁ ହଉଛି ବାରେନ ଆଇଲ୍ୟାଣ୍ଡ, ବାରେନ ଆଇଲ୍ୟାଣ୍ଡ, ବୁଝିଲେ ନା? ତ ଏଟା କୋଉଠି ଅଛି ଆପଣଙ୍କ ସାର୍? ଆଣ୍ଡାମାନ ନିକୋବରରେ ଅଛି। ମୁଁ କହିବି ଠିକ ଅଛି। ଆଉ ଆଣ୍ଡାମାନ ନିକୋବର ଉପରେ ଇମ୍ପୋର୍ଟାଣ୍ଟ କଣ ଜାଣିବାକୁ ଚାହୁଁଛନ୍ତି? ଶୁଣନ୍ତୁ, ଏଠି ପଡେ ଆଣ୍ଡାମାନ ନିକୋବରରେ ଯେ ହାଇଏଷ୍ଟ ପିକ୍ଟା କୋଉଟା? ମୁଁ କହୁଛି highest peak of Andaman and Nicobar Island, Nicobar Island. Andaman Nicobar ଆଇଲ୍ୟାଣ୍ଡର highest ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ପଏଣ୍ଟଟା କୋଉଟା ଆପଣଙ୍କ ସାର୍? ସେଡଲ ପିକ୍, ସେଡଲ ପିକ୍, ବୁଝିଲେ ନା? ଆଣ୍ଡାମାନ ନିକୋବର ଦେଖନ୍ତୁ, ମୁଁ ଆପଣ ସେଇଥିପାଇଁ ଫଟୋଟା ଲଗେଇଛି ଆପଣଙ୍କ I କୋଅର୍ଡିନେସନଟା ବନିକି ରହିବ ବୋଲି, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ କଥା, ଯୋଉ ଆଣ୍ଡାମାନ ଦେଖନ୍ତୁ, ଏଇଠି ଆଣ୍ଡାମାନ ଏମିତି ଅଛି, ତାପରେ ନିକୋବର ଅଛି। ତ ଆଣ୍ଡାମାନ ଆଉ ନିକୋବରକୁ ଅଲଗା କରୁଛି ଯୋଉ ଚେନାଲଟା, ସେଇ ଚେନାଲକୁ କଣ କହନ୍ତି ଆପଣଙ୍କ ସାର୍? ସେଇ ଚେନାଲକୁ କହନ୍ତି 10 ଡିଗ୍ରୀ ଚେନାଲ ବୋଲି କହନ୍ତି, ଯୋଉଟା ଆଣ୍ଡାମାନ ଆଉ ନିକୋବରକୁ ସେପାରେଟ କରୁଛି। ସେଇଭଳିଆ 8 degree channel, 9 degree channel ମୁଁ ଆପଣଙ୍କୁ କହିଛି କୋଉଠି କଣ କାହାକୁ ଅଲଗା କରୁଛି। ଯଦି ଆପଣ ଚାହିଁବେ ହୋମୱାର୍କର ମତେ ଜଣେଇବେ ଯେ 8 ଡିଗ୍ରୀ ଚେନାଲ କୋଉ କୋଉ ଦିଟା ଜିନିଷକୁ ସେପାରେଟ କରୁଛି। ମୁଁ ଆପଣଙ୍କୁ କହିଛି, ବହୁତ ବଢିଆ ସେ ଏକଦମ କହିଛି। ଆଚ୍ଛା ଶୁଣନ୍ତୁ, ହ୍ୱିଲର ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡଟା କୋଉଠି ଅଛି? ଆପଣ କହିବେ ସାର୍ ଆମ ଓଡ଼ିଶାରେ ଅଛି, ଇନ୍ ଓଡ଼ିଶା, ଓଡ଼ିଶା, ବୁଝିଲେ? ହ୍ୱିଲର ଆଇଲ୍ୟାଣ୍ଡଟାକୁ ଆଉ କଣ କହୁଛନ୍ତି ଆପଣ କହିବେ ସାର୍ ତାର ନାଁ ଦିଆହେଇଛି ଯେ ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ। କୋଉଠି ଅଛି ନା ଆମ ଓଡ଼ିଶାରେ ଅଛି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଭଳିଆ ସବୁ କ୍ୱେଶ୍ଚନକୁ ଦେଖିବା, କିଛି ନାହିଁ, ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ଯେତେ ବି ସିରିଜ କରୁଛି ମୋ ସହିତ ଚାଲନ୍ତୁ, ଦେଖିବେ ଆପଣ ଗ୍ୟାରେଣ୍ଟେଡ ସକ୍ସେସ୍ ହେବେ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି the Tropic of Cancer passes through 8 Indian states, which of the following is not one of them? ବୁଝିଲେ ନା? ଏଇଟା ଆପଣଙ୍କ OSSC ର ଗୋଟେ ଫେଭରାଇଟ୍ କ୍ୱେଶ୍ଚନ। ଆପଣ ଦେଖିଥିବେ ଯୋଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଗଲା, ସେଥିରେ ବି ପଡିଥିଲା ଏ କ୍ୱେଶ୍ଚନ। ତ କେତେଟା ଷ୍ଟେଟ୍ ଦେଇକି ଯୋଉ ଟ୍ରପିକ ଅଫ କ୍ୟାନ୍ସରଟା ପାସ୍ କରିଛି ଇଣ୍ଡିଆର, କେତେଟା ଷ୍ଟେଟ୍ ଦେଇକି? ଆଗେ ତ ମନେ ରଖନ୍ତୁ 8ଟା ଷ୍ଟେଟ୍ ଦେଇକି, ହେଲା କି? ତ ୟା ଭିତରୁ କୋଉ ଷ୍ଟେଟ୍ ଦେଇକି ପାସ୍ କରିନି ଆପଣଙ୍କ ସାର୍? ଆସାମ ଦେଇକି ପାସ୍ କରିନି। ଦେଖୁନାହାନ୍ତି ଟ୍ରପିକ ଅଫ କ୍ୟାନ୍ସରଟା କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି, ଯୋଉ କଣ କହିଲେ ଜାଗା ଦେଇକି ପାସ୍ କରିଛି ନା 8ଟା। କେମିତି ମନେ ରଖିବେ? ମୁଁ ଗୋଟେ ଆପଣଙ୍କୁ ଟ୍ରିକ୍ ବି କହିଥିଲି, କଣ ନା ଆପଣଙ୍କ ସାର୍ JCB ଜାଣିଛନ୍ତି ନା? JCB ଯୋଉ ମାଟି ତାଡ଼େ, ସେ ଏଉଠୁ ଏତେ ବାଟ ମାଟି ତାଡ଼ିବାକୁ ଯାଇଛି, ଏଉଠୁ ଷ୍ଟାର୍ଟ କରିଛି, ଏଉଠୁ ପହଞ୍ଚିଛି, ସେଥିପାଇଁ ତା ମିଟର ଗରମ ହେଇଯାଇଛି। ତ ମନେ ରଖିବା ପାଇଁ ଟ୍ରିକଟା, ଆଉ ୟା ସହିତ କିଛି ଲିଙ୍କ ନାହିଁ ଯେ JCB metre ଗରମ ହେଇଯାଇଛି, ବୁଝିଲେ ନା? ଗରମ ହେଲା କି? ସେମିତି ଭାବନ୍ତୁନି, ଯେମିତି କହୁଛି ସେମିତି ମନେ ରଖନ୍ତୁ, ଗରମ ହେଇଯାଇଛି, ହେଲା କି? ତ ଜେ ରୁ କଣ ଡିଅର ଆପଣ କହିବେ ସାର୍? ଜେ ରୁ ହଉଛି ଆପଣଙ୍କର ପ୍ରଥମେ କୁହନ୍ତୁ କିଏ ନା ଝାଡଖଣ୍ଡ। ତାପରେ ସି ରୁ କଣ? ସି ରୁ ମନେ ରଖିଥିବେ ଛତିଶଗଡ଼। ଦେଖନ୍ତୁ ନା, ମୁଁ କହିବା ଭିତରେ ଆପଣ ଡାଇଗ୍ରାମଟା ବି ଦେଖୁଥିବେ, ସେଇ ଷ୍ଟେଟକୁ କଭର କରିକି ଯାଇଛି। ଦେଖନ୍ତୁ, ଛତିଶଗଡ଼ ଗଲା, ଝାଡଖଣ୍ଡ ଗଲା, ଝାଡଖଣ୍ଡକୁ ବି କଭର କରିକି ଯାଇଛି। ବି ର କଣ ଡିଅର କହିବେ? ବେଙ୍ଗଲ, ମାନେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଏକୁ ବି କଭର କରିକି ଯାଇଛି ଆପଣଙ୍କର। ଆଚ୍ଛା, MI ରୁ କଣ ମନେ ରଖିଥିବେ? ମିଜୋରାମକୁ କଭର କରିକି ଯାଇଛି, ମିଜୋରାମ, ହେଲା କି? TR ର କଣ ନା ମନେ ରଖିଥିବେ ତ୍ରିପୁରା, ପୁରା ତ୍ରିପୁରାକୁ ବି କଭର କରିକି ଯାଇଛି। ଜିରୋ କଣ ଡିଅର? ଆପଣ କହିଥିବେ ସାର୍ ଗୁଜୁରାଟ, ଗୁଜୁରାଟକୁ କଭର କରିକି ଯାଇଛି, ହେଲା କି? ଆଚ୍ଛା, ଆର୍ ର ତ ଜାଣିଥିବେ ରାଜସ୍ଥାନ, ଏମ୍ ରୁ କଣ ନା ମଧ୍ୟପ୍ରଦେଶ। ତେଣୁ 1, 2, 3, 4, 5, 6, 7, 8, ଏଇ ଆଠଟା ଷ୍ଟେଟ୍ ଦେଇକି ଯାଇଛି। ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟରେ ପଡ଼ିଥିଲା କ୍ୱେଶ୍ଚନଟି, ଆପଣ ଦେଖିଥିବେ ଯେ ଆମ ଓଡ଼ିଶା ଦେଇଥିବା, ଓଡ଼ିଶା ଦେଇକି କ'ଣ କଭର କରୁଛି? ଆପଣ କହିବେ ସାଇ ନାଇଁ, ଓଡ଼ିଶାର ଜଷ୍ଟ ଏବଭରେ ପଳଉଛି, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଓଡ଼ିଶା ଦେଇକି ଟ୍ରପିକ ଅଫ କ୍ୟାନ୍ସର ପାସ୍ କରୁ ନାହିଁ। ଆଉ ଶୁଣନ୍ତୁ, ଯଦି ଷ୍ଟେଟ୍ କଥା ନ ପଚାରିକି କହିବ ଯେ କୋଉ କୋଉ କଣ୍ଟିନେଣ୍ଟ ଦେଇକି ପାସ୍ କରୁଛି, ଆପଣ କହିବେ ସାର୍ ଇଟ୍ ପାସେସ୍ କେତେଟା ନା ଥ୍ରୀ କଣ୍ଟିନେଣ୍ଟ ଥ୍ରୋ, ଲେଖିଦେଉଛି through three continent. Continent ବୁଝୁଛନ୍ତି ତ? ତ ତିନିଟା କଣ୍ଟିନେଣ୍ଟ ଦେଇକି ପାସ୍ କରିଛି। କୋଉ କୋଉ କଣ୍ଟିନେଣ୍ଟ ଦେଇକି ପାସ୍ କରିଛି ଡିଅର? ଆପଣଙ୍କ ସାର୍ ଏସିଆ କଣ୍ଟିନେଣ୍ଟ ଦେଇକି ପାସ୍ କରିଛି, ତା ସହିତ ଆପଣଙ୍କର ଆଉ କୋଉ କଣ୍ଟିନେଣ୍ଟ ନା ଆଫ୍ରିକାର କଣ୍ଟିନେଣ୍ଟ ଦେଇକି ପାସ୍ କରିଛି, ଆଉ ଆପଣଙ୍କ ନର୍ଥ ଆମେରିକା। ତ ଏତିକି କଣ୍ଟିନେଣ୍ଟ ଦେଇକି ବି ଟ୍ରପିକ ଅଫ କ୍ୟାନ୍ସରଟା ପାସ୍ କରିଛି। ବୁଝିଗଲେ? କ୍ଲିୟର ହେଇଗଲେ ନା? ଦେଖନ୍ତୁ, ସିରିଏଲି ମନେ ରଖିବା କୌଣସି ଆବଶ୍ୟକ ନାହିଁ ଯେ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ସିରିଏଲି ପଡ଼ିବ ନାହିଁ, ସେମିତି କୋଉଠି କୋଉଠି ଦେଇକି ପାସ୍ କରିଛି ଏତିକି ହିଁ ପଡ଼ିବ। ଦେଖନ୍ତୁ, ତାପରେ କ୍ୱେଶ୍ଚନ ଅଛି, Susu dolphin is found in water of which river? କୋଉ ରିଭର ୱାଟରରେ ସୁସୁ ଡଲଫିନଟା ମିଳନ୍ତି? ଆପଣ କହିବେ ସାର୍ ଝେଲମ ନୁହେଁ, ଇଣ୍ଡସ୍ ନୁହେଁ, ଚେନାବ ବି ନୁହେଁ, ଗଙ୍ଗା। ଆପଣ କହିବେ ତ ଇଣ୍ଡସ୍ ଟ୍ରିଟିଟା ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, କହିଛି ଏଇଟା ବହୁତ ବଢିଆ ସେ କହିଛି। ଯୋଉ ଇଣ୍ଡସ୍ ଟ୍ରିଟିଟା କୋଉ କୋଉ କଣ୍ଟ୍ରି ଭିତରର ସାଇନ୍ ହେଇଥିଲା, ତ ସେଇ ଟ୍ରିଟି ଅନୁସାରେ ଇଣ୍ଡିଆ କୋଉ କୋଉ ପାଣିକୁ ୟୁଜ୍ କରିବ ବୋଲି କଥା ହେଇଥିଲା, ବୁଝିଲେ? ଯୋଉ ଆପଣଙ୍କ ଇଣ୍ଡସ୍ ସବୁ ଟ୍ରିବ୍ୟୁଟାରୀ କଣ? ଝେଲମ, ଚେନାବ, ରବି, ବିଆସ, ସତଲେଜ, ବୁଝିଲେ? ତା ଭିତରୁ ସେଇ ଟ୍ରିଟିର ଆପଣ କହିବେ, ନହେଲେ ମୁଁ ନେକ୍ସଟ କ୍ଲାସକୁ ବି ଜଣେଇଦେବି, କିଛି ବଡ଼ କଥା ନୁହେଁ। ଆଚ୍ଛା, ସବୁଠୁ ଗୋଟେ ବଡ଼ କଥା ହଉଛି କଣ, ମୁଁ ଏଇଠି କହିବାକୁ ଚାହୁଁଛି, ଗୋଟେ ପ୍ରକାର ଡଲଫିନ୍ ଅଛି ଯୋଉଟା ବହୁତ ଥର ଏକ୍ଜାମରେ ପଡେ, କାରଣ ଆମ ଓଡ଼ିଶାର ମିଳେ। କଣ କହିଲେ? Irrawaddy dolphin, Irrawaddy dolphin, Irrawaddy dolphins found in କୋଉଠି? ଆପଣ କହିବେ ସାର୍ ଫାଉଣ୍ଡ ଇନ୍ ଆପଣଙ୍କର ଓଡ଼ିଶା। ଓଡ଼ିଶାର କୋଉଠି ନା ଚିଲିକା। ଚିଲିକା, ଆସ ଯିବା ଚିଲିକା ବୋଲି। ତ ଚିଲିକା ଆପଣଙ୍କର ଚିଲିକା ଲେକ୍ରେ ଅଛି। ଚିଲିକା ଉପରେ ଗୋଟେ ବଡ଼ ବାର୍ଡ ସେଞ୍ଚୁରୀ ଅଛି। କଣ ନଳବଣ ବାର୍ଡ ସେଞ୍ଚୁରୀ କି କହିବେ ତ ଟିକେ? ଆଉ ଚିଲିକା କୋଉ କୋଉ ଡିଷ୍ଟ୍ରିକ୍ଟକୁ ଦେଇ, ହଁ, ଚିଲିକା ମତେ କହିବେ କେବେ ଆପଣଙ୍କର ୟୁନେସ୍କୋ ହେରିଟେଜ ସାଇଟ୍କୁ ଯାଇଥିଲା? ଯାଇଛି କି ସେମିତି କେବେ? ଯଦି ଯାଇଛି ଆପଣ କହିବେ ତ, ଯଦି ନ ଯାଇଥିବ ତ ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି World Wildlife Day is being celebrated on which day? କେବେ ୱାର୍ଲଡ ୱାଇଲ୍ଡ ଲାଇଫ ଡେଟା ସେଲିବ୍ରେଟ କରାଯାଏ? ମେ 23, ଜୁଲାଇ 5, ମାର୍ଚ୍ଚ 23 ନା ମାର୍ଚ୍ଚ 3? ମନେ ରଖିଥିବେ, ମାର୍ଚ୍ଚ 3 ତାରିଖ ଦିନ ୱାର୍ଲଡ ୱାଇଲ୍ଡ ଲାଇଫ ଡେଟା ସେଲିବ୍ରେଟ କରାଯାଏ, ହେଲା କି? ଆଚ୍ଛା, ଏଇଠି ମତେ କହିଲେ ଟିକେ ଗୋଟେ ଦିଅର ଗୋଟେ ଜିନିଷ ଯେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ଗୋଟେ second, Protection Act, Wildlife Protection ଆକ୍ଟଟା ଆପଣଙ୍କର କେବେ ଆସିଥିଲା? ମନେ ରଖିଥିବେ, 1972 ମସିହାରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟଟା ଆସିଥିଲା, ହେଲା କି? ବାକି ଡେଟା ସେଲିବ୍ରେଟ କରନ୍ତି ଆମେ ମାର୍ଚ୍ଚ 3ରେ। ଚାଲନ୍ତୁ ଦେଖନ୍ତୁ, ଯୋଉ ଆପଣଙ୍କ ବଡିର ଅଛି ଗୋଟେ ଆପଣଙ୍କ ପାଟେଲା ବୋଲି ଅଛି, found in which part of the human body? ବୁଝିଲେ? ପ୍ରନାଉନ୍ସିଏସନ ଉପରେ ଯାଆନ୍ତୁ ନାହିଁ, ପାଠ ଜାଣନ୍ତୁ, କାରଣ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖନ୍ତୁ। ଆପଣ ଯୋଉ ପାଟେଲା ସେଇଟା ଆପଣଙ୍କର ହ୍ୟୁମାନ ବଡିର କୋଉ ପାର୍ଟରେ ଅଛି? ସୋଲଡରରେ ନା ନିରେ ନା କାର୍ନିୟମରେ ନା ଆଙ୍କଲରେ? କୋଉଠି ଅଛି କହିଲେ ଆପଣ ଜାଣିଥିବେ ନି, ଆଣ୍ଠୁରେ ଅଛି, ବୁଝିଲେ ନା ନାଇଁ? ଏଇଟା ଆପଣଙ୍କର ଅଛି। ଆଉ ଏଟାକୁ ଇଭେନ୍ କଣ କହନ୍ତି ଜାଣିଛନ୍ତି? ପେଟେଲାକୁ ଆପଣ କହନ୍ତି, ମନେ ରଖିଥିବେ, ନି କେପ୍, ନି କେପ୍। ଦେଖନ୍ତୁ, ଆପଣଙ୍କ ଆଣ୍ଠୁରେ ଉପର ପୋର୍ସନରେ ଗୋଟେ କେପ୍ ଭଳିଆ ଲାଗୁଥିବ, ତ ସେଇଟାକୁ ପାଟେଲା ବୋଲି କହନ୍ତି। ମତେ କହିବେ ତ ଆମ ଯୋଉ ହୋମୱାର୍କ ଦଉଛି ମୁଁ ଆପଣଙ୍କୁ, ହୋମୱାର୍କ କରନ୍ତୁ ନା, ଏକ୍ଜାମ ଅଛି ନା ପାଖରେ, ଯାହା ବି ଦଉଛି ବହୁତ ଭଲ ଜିନିଷ କ୍ୱେଶ୍ଚନ ପଚାରୁଛି। ମତେ କହିବେ ଆମ ଦେହର ଟୋଟାଲ ମସଲ୍ସ କେତେ ଅଛି? ମସଲ୍ସ କହିବେ କେତେ ହେଲା, ଆଉ ଟୋଟାଲ ବୋନ୍ କେତେ ଅଛି, ହେଲା? ତା ଦେହରୁ ଆଉ ମସଲ ଭିତରେ ମୁଁ ଆପଣ କାହିଁକି କହିଲେ ଯୋଉ ଆପଣଙ୍କର ଜିଏସ୍ ଜେନେରାଲ ସାଇନ୍ସର ଦିଟା ମାରାଥନ ଛାଡ଼ି, ସେ ଦିଟା ମାରାଥନ ଦେଖିଦିଅନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଆପଣଙ୍କର ହଲୁଆ ହେଇଯିବ। ଛାଡ଼ନ୍ତୁ, ଆପଣଙ୍କ ହିସାବରେ ଦେଖିବେ। 2 ଲକ୍ଷ, 3 ଲକ୍ଷ, ମାନେ 2.5 ଲକ୍ଷରୁ ଅଧିକା ପିଲା ଦେଖିଲେଣି, ଦେଖିଲେ ଆପଣଙ୍କ ହିସାବରେ ଦେଖିବେ, ସେଇଟା କିଛି ନାହିଁ। ଏକୁ ସ୍କିପ୍ କରିଦିଅନ୍ତୁ ଯଦି ଆପଣ ଭାବୁଛନ୍ତି ଟାଇମ୍ ୱେଷ୍ଟ ହେଲା ବୋଲି, ଛାଡ଼ନ୍ତୁ। ମୋତେ ଆପଣ ବାକି ହୋମୱାର୍କ କହିବେ, ଟୋଟାଲ ମସଲ ସଂଖ୍ୟା କେତେ ଅଛି, ଟୋଟାଲ ବୋନ୍ ସଂଖ୍ୟା କେତେ ଅଛି ଆମର ଯୋଉ, ଛାଡ଼ନ୍ତୁ, ଏତିକି କ୍ୱେଶ୍ଚନ କୁହନ୍ତୁ। ମୁଁ କହିଥାନ୍ତି ଷ୍ଟର୍ନମର କେତେଟା ରିବ୍ସ, ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି the new Indian rupees symbol in Devanagari script was introduced. ଦେଖନ୍ତୁ, ନୂଆ ନୂଆ ଯୋଉ ଇଣ୍ଡିଆନ ଯୋଉ ସିମ୍ବଲଟା ଯୋଉ ଆପଣଙ୍କର ଏମିତି ନା ସିମ୍ବଲଟା ନୁହେଁ କି ଏଇଭଳିଆ, ତ ଏଇ ଯୋଉଟା ଏଇଟା ଦେବନାଗରୀ ସ୍କ୍ରିପ୍ଟର, ବୁଝିଲେ ନା? ତ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 2021, 2010, 13 ନା 18? କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? ମନେ ରଖିଥିବେ, 2010ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବୁଝିଲେ ନା? Actually Government of India adopt କେବେ କରିଥିଲା ନା ଏଡପ୍ଟେଡ୍ କେବେ କହିଲେ? ଅନ୍ 15 ଜୁଲାଇ, 15 ଜୁଲାଇ 2010। ମନେ ରଖିଥିବେ, ମୋ ଜନ୍ମଦିନ 16 ଜୁଲାଇ, ବୁଝିଲେ କି ନାଇଁ? ୱିଶ୍ କରିବେ। ଚାଲନ୍ତୁ ୟାର, ଆରେ ମଜାରେ କହୁଛି, ଶୁଣନ୍ତୁ। ବାକି ଜନ୍ମଦିନ ଠିକ କଥା, ସେଟା ମଜାରେ କହିନି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which of the following is known as good cholesterol? ୟା ଭିତରୁ କୋଉଟା କୁହନ୍ତି ଗୁଡ୍ କୋଲେଷ୍ଟ୍ରଲ? ଦେଖନ୍ତୁ, ଯୋଉମାନଙ୍କୁ ସାଧାରଣତଃ କୋଲେଷ୍ଟ୍ରଲର ମାତ୍ରା ବଢିଯାଏ, ବହୁତ ଅଧିକା ହେଇଯାଏ, ତାଙ୍କୁ ବ୍ଲଡ ଯୋଉ କଣ କହିଲେ ହାର୍ଟ ଆଟାକର ପ୍ରୋବ୍ଲେମ ଆସେ। ତ ସେଥିପାଇଁ ଗୋଟେ ଲେବଲର କୋଲେଷ୍ଟ୍ରଲଟା ରହିଲେ ଠିକ। ତା ଭିତରୁ ମତେ କୁହନ୍ତୁ, ଗୁଡ୍ କୋଲେଷ୍ଟ୍ରଲ କାହାକୁ କୁହନ୍ତି? ଆପଣ କହିବେ ସାର୍ HDL କୁ। ଦେଖନ୍ତୁ, ଚାରିଟା ଅପସନ ବି ପଢୁନି ଆପଣଙ୍କ ଟାଇମ୍ ଲସ୍ ହବ ବୋଲି। ଫିର ବି କିନ୍ତୁ କିଛି ପିଲା ବାହାରିକି କହିବେ ସାର୍ ଟାଇମ୍ ଲସ୍ କରୁଛନ୍ତି। ଆରେ ନେଗେଟିଭ କମେଣ୍ଟ ଦେବାର କ'ଣ ଅଛି? ଯଦି ଆପଣଙ୍କୁ ଲାଗୁଛି କି ଗୋଟିଏ ସେକେଣ୍ଡ ବି ଆପଣ ଟାଇମ୍ ଲସ୍ କରୁନାହାନ୍ତି, ତ ସେଇ ଜାଗାଟାକୁ ସ୍କିପ୍ କରିଦିଅନ୍ତୁ ନା, ବୁଝିଲେ ନା? ତ ଛାଡ଼ନ୍ତୁ ସେ କଥା। ନେଗେଟିଭ ଲୋକ ତ ବହୁତ ଆଡ଼େ ଅଛନ୍ତି, ସେଥିରୁ ଆମେ କ'ଣ ପାଇବା? ମତେ କୁହନ୍ତୁ HDL ର ଫୁଲ ଫର୍ମ କ'ଣ? ମନେ ରଖିଥିବେ, high density lipoprotein, ହେଲା କି? ଏବ୍ରିଭିଏସନ ପଡ଼େ, ଟିକେ ମନେ ରଖିଥିବେ। ଆଚ୍ଛା, କୋଲେଷ୍ଟ୍ରଲଟା କ'ଣ କହିଲେ? ଯୋଉଟା ଫେଟ୍ରେ ମିଳେ, ଆମ ବଡିର ଫେଟ୍ରେ ମାନେ ମିଳେ କ'ଣ କହିଲେ? କୋଲେଷ୍ଟ୍ରଲ। ଆଚ୍ଛା, କିନ୍ତୁ HDL ଟା ଭଲ। HDL ଟା ରହିଲେ ଅଧିକା କ'ଣ ହବ ନା ଆମର ଯୋଉ ବଡିର ଯୋଉ ବ୍ଲଡ ଯୋଉ ଫେଟ୍ଟା ରହିବ, ତାକୁ କ'ଣ କଲେ ଫ୍ଲୋଟିଂ ଅବସ୍ଥା ରହିବ, ତାକୁ ବ୍ରେକଡାଉନ କରିଦେବ। ବ୍ରେକଡାଉନ କରିକି ଆମ ବଡିରୁ ବାହାର କରିଦେବ, ବୁଝିଲେ ନା? ତ ସେଥିପାଇଁ HDL ଟାକୁ ଭଲ ବୋଲି କହନ୍ତି, ହେଲା। ଆଉ HDL କୁ କ'ଣ ଖାଇଲେ HDL ଟା ବଢିବ? ଯେମିତି ଆପଣ ଦେଖିଥିବେ ହାଇ ପ୍ରୋଟିନ ବାଲା, ସେଥିପାଇଁ ଅଧିକା ଯୋଉ ଚୁବେଇଲା ବାଲା ଖାଦ୍ୟ ଖାଇବା ଦରକାର, ଯେମିତି ସୁଲା ହେଲା, ଯେମିତିକି ମାନେ ଯୋଉ ଜିନିଷଟା ଆପଣ ଚୁବେଇ ଚୁବେଇ ଖାଉଛନ୍ତି ନା, ତ ସେଇଟା ଆକ୍ଚୁଆଲି ଭଲ। ଯୋଉମାନେ ହାଇ ପ୍ରୋଟିନ କ'ଣ କହିଲେ ଫାଇବର ପ୍ରୋଟିନ ଯୋଉଟା ଥାଏ, ଭେଜିଟେବୁଲ ହେଲା, ଯୋଉ ବ୍ରୋକେଲି ଜାଣିଛନ୍ତି ନା? ବ୍ରୋକେଲି ଯୋଉଟା କି ମତେ ସବୁଠୁ ଖରାପ ଲାଗେ ଖାଇବାକୁ, ପର୍ସନାଲି ମୁଁ କହୁଛି, ମତେ ଭଲ ଲାଗେନି ଜମା, ହେଲା କି? ତ ସେଇଟା ବି ଆପଣଙ୍କର ବହୁତ ଭଲ ବାକି ଦେହ ପାଇଁ, ବୁଝିଲେ ନା? ଏପଲ ତ ଏଟା ବି ଭଲ ଭଲ ଫାଇବର ଫୁଡ, ତ ଖାଆନ୍ତୁ, HDL ଟା ବଢାନ୍ତୁ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ କ'ଣ। ହଁ, ଆଉ LDL ର ଫୁଲ ଫର୍ମ କ'ଣ ଡିଅର? LDL ହେଉଛି ଆପଣଙ୍କର low density lipoprotein, ବୁଝିଲେ? ଲୋ ଡେନ୍ସିଟି ଲିପୋପ୍ରୋଟିନ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, what does WP, actually I ଏଟା କରୁଛି, WPI stands for? WPI ର କ'ଣ ସିମ୍ବଲାଇଜ କରୁଛି? World Poverty Index, Wholesale Price Index ନା what price? ଏଇ ସବୁ କିଛି ନାହିଁ ୟାର, ଛାଡ଼ନ୍ତୁ। ମନେ ରଖନ୍ତୁ, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ହେଉଛି WPI ର ଫୁଲ ଫର୍ମଟା। ଆକ୍ଚୁଆଲି ଏଟା ଗୋଟେ ଟାଇପର ଇଣ୍ଡିକେଟର। କୋଉ ଟାଇପର ଇଣ୍ଡିକେଟର କହିଲେ? କଣ୍ଟ୍ରିର ଆପଣଙ୍କର ଇନଫ୍ଲାସନକୁ ଜାଣିବା ପାଇଁ ଏଇ ଯୋଉ ହୋଲସେଲ ପ୍ରାଇସଟା ଗୋଟେ ରିଏଲ ଇଣ୍ଡିକେଟର ଭଳିଆ କାମ କରେ, ବୁଝିପାରୁଛନ୍ତି? ଚାଲନ୍ତୁ, କିଛି ଯୋଉଥିରେ ଆବଶ୍ୟକ ନାହିଁ ବେଶୀ କାହିଁକି ଦବା ଟାଇମ। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ରାସ ମହୋତ୍ସବ ଅର ରାସ ଲୀଳା ବୋଲି କହନ୍ତି। ଏଇଟା ଆପଣଙ୍କର କୋଉ ଷ୍ଟେଟରେ ପରଫର୍ମ କରାଯାଏ? ଆପଣଙ୍କର ସାର୍ ରାସ ଲୀଳାଟା ଆପଣଙ୍କର ଆସାମରେ କରାଯାଏ, ବୁଝିପାରିଲେ ନା? ତ ଆସାମରେ ଯୋଉ କରାଯାଏ, ତ ଠିକ ଅଛି, ଛାଡ଼ନ୍ତୁ। ଆସାମରେ ଗୋଟେ ଆଇଲାଣ୍ଡ ଅଛି, ତ ସେ ଆଇଲାଣ୍ଡଟା କ'ଣ ଆପଣଙ୍କ ସାର୍? ମାଜୁଲି ଆଇଲାଣ୍ଡ। ମାଜୁଲି ଆଇଲାଣ୍ଡ ଏଟା ରିଭର ଆଇଲାଣ୍ଡ ବୋଲି କହନ୍ତି, ବଡ ରିଭର ଆଇଲାଣ୍ଡ ବୋଲି ବି କୁହନ୍ତି, ହେଲା କି? କୋଉଠି ଅଛି କହିଲେ? ଆସାମର ଅଛି। ଆସାମର କୋଉ ନଦୀ ପାଖରେ ଅଛି, ନଦୀରେ ଅଛି ଆପଣଙ୍କ ସାର୍? ବ୍ରହ୍ମପୁତ୍ର ରିଭରରେ। ବ୍ରହ୍ମପୁତ୍ର ରିଭର ଆପଣଙ୍କ ଯୋଉଠି ବାହାରିଲା, ତା ନାଁ କ'ଣ ଥିଲା ନା ୟାରଲଙ୍ଗ ଟି ସାଙ୍ଗପୋ, ଯୋଉଟା ତିବେତରୁ ବାହାରିଥିଲା। ତ ସିଏ ଆସି କୋଉ ଜାଗାରେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଲା ନା ମନେ ରଖିବେ, ଅରୁଣାଚଳ ପ୍ରଦେଶର ନାମଚା ବରୁଆ ପର୍ବତ ପାଖରେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିକି ଆସାମରେ ଗୋଟେ ଆଇଲାଣ୍ଡ କ୍ରିଏଟ୍ କରିଛି, ଯୋଉଟା ହଉଛି କହୁଛନ୍ତି ମାଜୁଲି ଆଇଲାଣ୍ଡ। ମନେ ରଖିଥିବେ, ପଡ଼େ ଯେ କୋଉ ପର୍ବତ ପାଖରେ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି ମାରିଛି ଆମ ଇଣ୍ଡିଆକୁ ଆପଣଙ୍କର ବ୍ରହ୍ମପୁତ୍ର, ଯାହାର ରିଏଲ ନାଁ ହଉଛି ୟାରଲଙ୍ଗ ଟି ସାଙ୍ଗପୋ, ଦେଖି ନାଇଁ? ଆଚ୍ଛା ଦେଖନ୍ତୁ, ପଟ୍ ଗୋଟେ ଅଛି CPM ଆଉ ଗୋଟେ ଅଛି ପଟ୍। ଯୋଉ PERT is a technique stands for which of the following? କୋଉ ଜିନିଷରେ ପଟ୍ଟା ବ୍ୟବହାର କରାଯାଏ? Project management, air traffic control, railway, electronic, କିଛି ନୁହେଁ। ମନେ ରଖିଥିବେ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ପଟ୍ଟା ୟୁଜ୍ କରାଯାଏ। ଆକ୍ଚୁଆଲି ପଟ୍ର ବି ଫୁଲ ଫର୍ମ ବି ପଡ଼େ, ଯେମିତି ପି ର କ'ଣ କହିଲେ? ମନେ ରଖିଥିବେ, program evaluation। ଆରଟା କ'ଣ କହିଲେ ଆପଣ କହିବେ ସାର୍ ରିଭ୍ୟୁ। ଏଟା ଗୋଟେ ଏଣ୍ଡ ଲଗେଇ ଦିଅନ୍ତୁ, ହେଲା। Program evaluation and review ଆପଣ କୁହନ୍ତୁ, ତାପରେ ଟେକ୍ନିକ୍, ବୁଝିଲେ ନା ନାଇଁ? ତେଣୁ ପଟ୍ର ଫୁଲ ଫର୍ମଟା ଟିକେ ମନେ ରଖିଥିବେ, ହେଲା। ଚାଲ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, what is the currency of Bhutan? ଭୁଟାନର କରେନ୍ସିଟା କ'ଣ? ଭୁଟାନର କ୍ୟାପିଟାଲ ଆପଣ କହିବେ, ହେଲା। ମୁଁ ଆପଣଙ୍କୁ କରେନ୍ସି କହିଦେଉଛି। ଭୁଟାନର କରେନ୍ସି ହେଉଛି ନଗଲଟ୍ରମ୍, ବୁଝିଲେ ନା? ଏଇଟା ହେଉଛି ତାଙ୍କର କରେନ୍ସି, କିଛି ଟେନସନ ନାହିଁ। ଏଇଟା ହେଉଛି କରେନ୍ସି, ବୁଝିଲେ?
ଆଚ୍ଛା, ବାଂଲାଦେଶରେ କ'ଣ ଡିଅର ସେ ପାଖାପାଖି ଟିକେ କହିଦେବା। ବାଂଲାଦେଶରେ ଆପଣଙ୍କର ଟାକା, କ୍ୟାପିଟାଲ ହେଉଛି ଢାକା, ବୁଝିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ୟାଥ କ୍ୟାଥ କାହାର କହିଲେ ଆପଣ କହିବେ ସାର୍ ମେଓମାରର, ମେଓମାରକୁ ଆଗରୁ କ'ଣ କହନ୍ତି ନା ଆପଣଙ୍କର ବର୍ମା ବୋଲି ବି କହନ୍ତି, ବର୍ମା, ବୁଝିଲେ ବୋଲି ବି କହନ୍ତି, ଜାଣିଥାନ୍ତୁ ଟିକେ। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି the first cricket player to be awarded Rajiv Gandhi Khel Ratna award. Rajiv Gandhi Khel Ratna ଆୱାର୍ଡର ନାଁ ତ ଚେଞ୍ଜ ହେଇଯାଇଛି, ମତେ ସେ ନାଁଟା କ'ଣ ଚେଞ୍ଜ ହେଇଯାଇଛି ବି ମୁଁ ଆପଣଙ୍କୁ କହିଛି। ଯେତେ କ୍ୱେଶ୍ଚନ ଦଉଛି ତାର ଆନ୍ସର ଦବାକୁ ଚେଷ୍ଟା କରନ୍ତୁ, ବୁଝିଲେ ନା? କୁହନ୍ତୁ, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ପ୍ରଥମେ କୋଉ କ୍ରିକେଟ ପ୍ଲେୟାରଙ୍କୁ ମିଳିଥିଲା? ବିରାଟ କୋହଲି। ଆପଣଙ୍କ ସାର୍ ବିରାଟ କୋହଲି ତ ଏବେର ନୁହନ୍ତି, ଆକ୍ଚୁଆଲି ସଚିନ ତେନ୍ଦୁଲକରଙ୍କୁ ମିଳିଛି ପ୍ରଥମ କ୍ରିକେଟର ହିସାବରେ, ଫାର୍ଷ୍ଟ କ୍ରିକେଟର। ଆଚ୍ଛା, ଫାର୍ଷ୍ଟ ରେସିପେଣ୍ଟ କିଏ? ଫାର୍ଷ୍ଟ ରେସିପେଣ୍ଟ, ମୁଁ କ୍ରିକେଟର କଥା କହୁନି, ଫାର୍ଷ୍ଟ ରେସିପେଣ୍ଟ କିଏ? ରେସିପେଣ୍ଟ କିଏ କହିଲେ ଆପଣ ଲେଖିଦେବେ। ରେସିପେଣ୍ଟ କିଏ ଆପଣଙ୍କ ସାର୍ ବିଶ୍ୱନାଥ ଆନନ୍ଦ, ବୁଝିଲେ ନା? ଫାର୍ଷ୍ଟ ରେସିପେଣ୍ଟ ହେଲା କି? ଆଉ ଫାର୍ଷ୍ଟ ଓମେନ୍ ରେସିପେଣ୍ଟ କିଏ? ଓମେନ୍ ରେସିପେଣ୍ଟ କିଏ? ପ୍ରଥମ ଓମେନ୍ କିଏ ପାଇଥିଲେ ଆପଣଙ୍କ ସାର୍ କର୍ଣ୍ଣମ ମଲ୍ଲେଶ୍ୱରୀ, କର୍ଣ୍ଣମ ମଲ୍ଲେଶ୍ୱରୀ, ବୁଝିଲେ ନା ନାଇଁ? ଆଚ୍ଛା, ସଚିନଙ୍କ କଥା ଟିକେ ପଡିଛି। ସଚିନଙ୍କର ଦେଖିଥିବେ ଜୁନିୟର ଆସିଷ୍ଟାଣ୍ଟର OSSC ର ପଡିଛି, ପରୀକ୍ଷାରେ ପଡିବ ସେଇ ଟାଇପର ଯେ ଆପଣଙ୍କର ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି କ'ଣ, କପିଲ ଦେବଙ୍କର ଅଟୋବାୟୋଗ୍ରାଫି ପଡିଥିଲା ଆପଣଙ୍କ ପରୀକ୍ଷାରେ, ତ ସଚିନ ତେନ୍ଦୁଲକରଙ୍କର ପଢିଥାନ୍ତୁ ଅଟୋବାୟୋଗ୍ରାଫି ଅଫ ସଚିନ କ'ଣ କ'ଣ କହିଲେ ଆପଣ କହିବେ ସାର୍ ସଚିନକୁ କ'ଣ କହନ୍ତି? ଆପଣ କହିବେ sir god of the cricket ବୋଲି କହନ୍ତି। ତେଣୁ ସିଏ ଲେଖିଛନ୍ତି ମୋ ୱେରେ ମୁଁ ଖେଳିବି, ମୁଁ ଭଗବାନ, ତେଣୁ ମୋ ୱେରେ ଖେଳିବି। ଆରେ ମଜାରେ କହୁଛି, ତାଙ୍କ ମନେ ରଖିବା ପାଇଁ ପ୍ଲେଇଂ ଇଟ୍ ମାଇ we, ଏଇଟା ହଉଛି ତାଙ୍କର କ'ଣ କହିଲେ ଅଟୋବାୟୋଗ୍ରାଫି, ବୁଝିପାରିଲେ? ସେଥିପାଇଁ ନିଜ ହିସାବରେ ଆପଣ ପଢନ୍ତୁ, ପାଖ ପିଲାକୁ ଦେଖିକି ପଢନ୍ତୁନି କି ସିଏ ଏତିକି ଟାଇମ୍ ପଢୁଛି, ସେସବୁ କିଛି ମ୍ୟାଟର କରେନି। ଆପଣ ବି 2 ଘଣ୍ଟା ବି ପଢିକି ସିଲେକ୍ସନ ପାଇପାରିବେ, ପିଲା 20 ଘଣ୍ଟା ବି ପଢିକି ପାଉନାହାନ୍ତି। ତ ସେଥିରେ ଗୋଟେ କିଛି ବଡ଼ କଥା ନୁହେଁ, କେତେ ଆପଣ ଡେଡିକେଟେଡଲି ପଢୁଛନ୍ତି, କେତେ ନିଜର ଲୋକଙ୍କୁ ସମ୍ମାନ ଦଉଛନ୍ତି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 281 and beyond is the autobiography of which sports legend? କୋଉ ସ୍ପୋର୍ଟସ ଲେଜେଣ୍ଡ କହିଥିଲେ 281 ଆଣ୍ଡ ତାଠୁ ଅଧିକା, ବୁଝିଲେ? ସିଏ ବି ଜଣେ କ୍ରିକେଟର, ମନେ ରଖିଥିବେ ଯେ ଭିଭିଏସ୍ ଲକ୍ଷ୍ମଣ, ବୁଝିଲେ? ଗ୍ରେଗ ଚାପେଲ, ଇଏ ତ ଇଣ୍ଡିଆର କୋଚ୍ ବି ଥିଲେ, ନୁହେଁ କି? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର what do you mean by a mixed economy? Mixed economy ର ମାନେଟା କ'ଣ? ଫରେନ୍ ଆଣ୍ଡ ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ନା ଇକୋନୋମିକ ପ୍ରାଇସ୍ ଡିକ୍ରିଜ ନା ମାନେ କ'ଣ? ମିକ୍ସଡ ଇକୋନୋମି ମାନେ କ'ଣ ବୁଝୁଛନ୍ତି ଆପଣ? ନା ମନେ ରଖିଥିବେ ଯୋଉ ଆପଣଙ୍କର ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟରର ମିଳିତ ପ୍ରୟାସରେ ଯୋଉ ଇକୋନୋମିଟା କ୍ରିଏଟ ହୁଏ, ତ ତାକୁ କହନ୍ତି ମିକ୍ସଡ ଇକୋନୋମି, ବୁଝିଗଲେ? ଆରେ ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏଇଠି ହେଉଛି ଆପଣଙ୍କର Amuktamalyada was authored by. ଅମୁକ୍ତ ମଳୟଦାଟାକୁ କିଏ ଲେଖିଥିଲେ? କ୍ୱେଶ୍ଚେନ୍ ଆପଣ କହିବେ ସାର୍ ଅମୁକ୍ତ ମଳୟଦାଟାକୁ କେହି ଲେଖିନଥିଲେ, ମାନେ ଇଏ ଯାହାକୁ କାଟିଲି ଶ୍ରୀ କୃଷ୍ଣା ଦେବରାୟ ଲେଖିଥିଲେ ଆପଣଙ୍କର କ'ଣ ଅଥର କରିଥିଲେ ଅମୁକ୍ତ ମଳୟଦା। ଇଏ କୋଉ ଡାଇନେଷ୍ଟିକୁ ଧାରଣ କରିଥିଲେ, ମାନେ ଥିଲେ ଆପଣଙ୍କ ତୁଲୁଭ ଡାଇନେଷ୍ଟି, ତୁଲୁଭା ଡାଇନେଷ୍ଟି, ବୁଝିଲେ? ତ ତୁଲୁଭା ଡାଇନେଷ୍ଟିକୁ ବିଲଙ୍ଗସ କରନ୍ତି ଆପଣଙ୍କର କୃଷ୍ଣା ଦେବରାୟ, ହେଲା କି? ଚାଲ ଏଇଟା ଗୋଟେ କ'ଣ କହିଲେ ଅମୁକ୍ତ ମଳୟଦା, ଇଏ ଗୋଟେ ବହୁତ ମାନେ କ'ଣ କହିଲେ ଯୋଉ ମାଷ୍ଟର ପିସ୍ ଲିଟରେଚର ବୋଲି ତେଲୁଗୁର କହନ୍ତି। ଆକ୍ଚୁଆଲି ତେଲୁଗୁର ଲେଖା ହେଇଥିଲା ନା, ତେଲୁଗୁ, ଏଇଟା ଗୋଟେ ମାଷ୍ଟର ପିସ୍ ନୋଭେଲ ବୋଲି କହନ୍ତି। ଆଉ କ'ଣ ମନେ ରଖିଥିବେ ଲିଟରେଚର ଉପରେ ଅମୁକ୍ତ ମଳୟଦା ବହୁତ ଇମ୍ପୋର୍ଟାଣ୍ଟ କଥାଟା। ଦେଖନ୍ତୁ what is the full form of EVM? EVM ମେସିନର election ଆଉ କେତେ ଦିନ, ଏଇ କେତେ ଦିନ ହବ ସରିଲା ଆଉ କ'ଣ, ବୁଝିଲେ ନା? ନୂଆ ଆମର ଗୋଟେ ହିଷ୍ଟୋରିକ ଚେଞ୍ଜ ହେଇଛି। ତ ମତେ କୁହନ୍ତୁ ଇଭିଏମ୍ ର ଫୁଲ ଫର୍ମ କ'ଣ ହେଲା କି? ତ ଇଭିଏମ୍ ତ ଟେମ୍ପରିଂ ହଉଛି ବୋଲି ବି କୁହନ୍ତି ନା କି? ତ ଛାଡ଼ନ୍ତୁ ସେ କଥା, ଆମେ ସିଆଡ଼ି କାହିଁକି ଯିବା। ଇଭିଏମ୍ ର ଫୁଲ ଫର୍ମ କ'ଣ କହିଲେ ଆପଣଙ୍କ ସାର୍ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍, ଯୋଉଠି ଆପଣ ଭୋଟ ଦେଇକି ଆସିଥିବେ, ଆମେ ସମସ୍ତେ ଯୋଉଠି ଭୋଟ ଦେଲେ ସେଇଟା ହଉଛି ଇଭିଏମ୍ ମେସିନଟା। କେବେ ପ୍ରଥମେ ୟୁଜ୍ ହେଇଥିଲା ଆପଣଙ୍କ ସାର୍? ଫାର୍ଷ୍ଟ ୟୁଜ୍ଡ ଇନ୍ 1982 ମସିହାରେ ପ୍ରଥମେ ୟୁଜ୍ ହେଇଥିଲା ଆପଣଙ୍କର ଇଭିଏମ୍ ମେସିନ୍। କୋଉଠି ୟୁଜ୍ ହେଇଥିଲା ପ୍ରଥମ ନା ମନେ ରଖିଥିବେ କେରଳ, ବୁଝିପାରୁଛନ୍ତି? ଆରେ ଟେନସନ ନିଅନ୍ତୁନି, ମୁଁ ୟାର ପିଡିଏଫ୍ ୱିଥ୍ ଆନ୍ସର ଦେଇଦେବି। କୋଉଠି ଦେବି? ଖାଲି ୟାର ନୁହେଁ, ଯେତେ କ୍ଲାସ୍ କରୁଛନ୍ତି ଆମେ ପୁରା ଆର୍ଆଇ ପର୍ଯ୍ୟନ୍ତ, ଯେତେ ବି ଆମେ କରେଣ୍ଟ ଆଫେୟାର କରୁଛନ୍ତି, ଯାହା ବି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ଆପଣ ତାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ? ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଏଠି ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ, which Indian state is also referred to as the land of five rivers? କୋଉ ଇଣ୍ଡିଆନ ଷ୍ଟେଟ୍ ଟାକୁ କହନ୍ତି land of five rivers? ବୁଝିଲେ? ଯେମିତି ଆମ ଓଡ଼ିଶା କ'ଣ କହନ୍ତି, କେତେଟା ରିଭର ଗିଫ୍ଟ ରିଭର ବୋଲି କହନ୍ତି କହିବେ ତ? ଆମ ଓଡ଼ିଶାକୁ କେତେଟା ରିଭର ଗିଫ୍ଟ ରିଭର ବୋଲି କହନ୍ତି? ହଁ ରେ, ଟାଇମ୍ ତ ଅଛି ନା ଟିକେ। ଆପଣ ଗୋଟେ କାମ କରନ୍ତୁ, ଓଡ଼ିଶା ଜିକେଟାକୁ ସାରି ଦିଅନ୍ତୁ, କାରଣ ପ୍ରିଭିୟସ୍ ଇୟର ଟିକେ ଆର୍ଆଇ ଏକ୍ଜାମକୁ ଦେଖିଲେ, ଆନାଲିସିସ୍ କଲେ ଓଡ଼ିଶା ଜିକେ କେତେ ପଡ଼ିଥିଲା। ତ ସେଥିପାଇଁ ଓଡ଼ିଶାର ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ କରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ କରିଛି। ଗୋଟିଏ ଗୋଟିଏ ଆପଣ ଗୋଟିଏ ଜୋଗ୍ରାଫି ମାରାଥନ ଧରିବେ, 2 ଘଣ୍ଟାର ଜୋଗ୍ରାଫି ମାରାଥନ ବଢ଼ିଆ କୋରିଲେଟ୍ କରିକି, ମାନେ ଏକଦମ ଓଡ଼ିଶାର ସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଫୋର୍ଟ, ମ୍ୟୁଜିୟମ, ଯେତେ ସବୁ ଇମ୍ପୋର୍ଟାଣ୍ଟ ସାରିଛି, ବୁଝିଲେ ନା? ତ ସେଇଭଳିଆ ହିଷ୍ଟ୍ରି ଆପଣଙ୍କର ସରିଯିବ। ତେଣୁ ଗୋଟେ ଗୋଟେ ମାରାଥନ ଆପଣ ସାରି ଦିଅନ୍ତୁ, ଓଡ଼ିଶା ଜିକେଟା ସାରି ଦିଅନ୍ତୁ, ଟାଇମ୍ ଅଛି। ସିଲେକ୍ସନ ଚାହୁଁଛନ୍ତି ତ କଷ୍ଟ କରିବାକୁ ପଡ଼ିବ ଭାଇ, ୟାଠୁ ଆଉ ବଡ଼ କଥା କିଛି ନୁହେଁ। ଆପଣମାନେ ନିଜର ଗୋଟେ ବଡ଼ ଭାଇ ଭଳିଆ ମୋତେ ଭାବିକି ମୁଁ ଯାହା କହୁଛି ମାନିକି ଲାଗି ପଡ଼ନ୍ତୁ। ତ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ କୋଉ ଷ୍ଟେଟଟା କୁହନ୍ତି ଆପଣଙ୍କ ସାର୍? ପଞ୍ଜାବ, ବୁଝିଲେ ନା? ବାସ୍ ଏତିକି ଜାଣିଥାନ୍ତୁ, ପଞ୍ଜାବକୁ କୁହନ୍ତି, ଆଉ କ'ଣ। ଚାଲନ୍ତୁ। ହଁ, ଯୋଉ ଟ୍ରିଟିଟା କଥା ମତେ କହିବେ ହେଲା, ମୁଁ ଏଇଠି ସେ ହୋମୱାର୍କଟାକୁ ଭଲକି ଲେଖିଦଉଛି। ଯୋଉ ଇଣ୍ଡସ୍ ଟ୍ରିଟି ହେଇଥିଲା କୋଉ କାହା କାହା ଭିତରେ ହେଇଥିଲା, ମାନେ ଇଣ୍ଡିଆ ଭର୍ସେସ୍ କାହା କାହାଙ୍କ ଭିତରେ ହେଇଥିଲା ଆପଣ କହିବେ। ମୁଁ ଅପସନ ବି ଦେଇଦଉଛି, ପାକିସ୍ତାନ, ବାଂଲାଦେଶ ନା ଆପଣଙ୍କର ଭୁଟାନ, କାହା କାହା ଭିତରେ ଆପଣଙ୍କର ଇଣ୍ଡସ୍ ଟ୍ରିଟି ହେଇଥିଲା? ଆଉ ଇଣ୍ଡସ୍ ଟ୍ରିଟିରେ ଇଣ୍ଡିଆ କୋଉ କୋଉ ରିଭରକୁ ୟୁଜ୍ କରିବ ବୋଲି କଥା ହେଇଥିଲା, ଆଉ ଯୋଉ ଯାହା ସହିତ ହେଇଥିଲା ସିଏ କୋଉ କୋଉ ରିଭରକୁ ମାନେ କ'ଣ କହିଲେ ୟୁଜ୍ କରିବ ବୋଲି କଥା ହେଇଥିଲା, ହେଲା କି? ମତେ କହିବେ। ଆଉ ଇଣ୍ଡସ୍ ଟ୍ରିବ୍ୟୁଟାରୀ ତ ଜାଣିଥିବେ, ଝେଚରା ବି, ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, in which year was the first of Uttaranchal renamed as Uttarakhand? Actually Uttarakhand ଯୋଉ ଆପଣ କହୁଛନ୍ତି ତାର ଆକ୍ଚୁଆଲି ପୂର୍ବ ନାମ ଥିଲା ଉତ୍ତରାଞ୍ଚଳ, ଉତ୍ତରରେ ଅଛି ସେଥିପାଇଁ ଉତ୍ତରାଞ୍ଚଳ କୁହାଯାଉଥିଲା। ତ କେବେ ତା ନାଁ ଚେଞ୍ଜ କରାଯାଇଥିଲା ଆପଣଙ୍କ ସାର୍? 2007ରେ ଚେଞ୍ଜ କରାଯାଇଥିଲା, ବୁଝିଲେ ନା? ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଗୋଟେ ଥିଲା ସିନା ମୁଁ କହିବି, ମୁଁ ଦିଟା କ୍ୟାପିଟାଲ କଥା କହିବି। କ'ଣ କ'ଣ ଆପଣଙ୍କ ସାର୍? ଗୋଟେ ଅଛି ଗ୍ୟାରିସେନ୍। ଗ୍ୟାରିସେନ୍ଟା ଆପଣଙ୍କର କ'ଣ କହିଲେ? ସମର କ୍ୟାପିଟାଲ ବୋଲି କହନ୍ତି, ସମର କ୍ୟାପିଟାଲ କୋଉଟା କହିଲେ? ଉତ୍ତରାଖଣ୍ଡରେ ହେଲା। ଆଉ ଗୋଟେ ଅଛି କ'ଣ କହିଲେ? ଡେହରାଡୁନ। ଡେହରାଡୁନ କ୍ୟାପିଟାଲ ପଡୁଛି ରେ, ପଡିଛି ଆପଣଙ୍କର ଏକ୍ଜାମରେ ପଡି ସାରିଛି, ପଡିବ, ଆପଣ ମନେ ରଖିଥିବେ। ଏଟା ହଉଛି ୱିଣ୍ଟର କ୍ୟାପିଟାଲ, ହେଲା କି? କାହାର? ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡର ଚିଫ ମିନିଷ୍ଟର ଆଉ ଗଭର୍ଣ୍ଣର କିଏ ମତେ କହିବେ? କାରଣ ମୁଁ ଆପଣଙ୍କର ଏଇ ଯୋଉ ସିଜିଏଲ ଏକ୍ଜାମଟି ଗଲା, ତ ତା ପୂର୍ବରୁ ବଢିଆ ଭାବରେ ଚିଫ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କୁ ପୁରା ଅପଡେଟେଡ ଲିଷ୍ଟ ଛାଡ଼ିଛି, ଆଉ ସେଇଟାକୁ ପୁରା ଅପଡେଟ୍ ରହିବ ଏଇ 4-5 ବର୍ଷ ପର୍ଯ୍ୟନ୍ତ। ଯଦି ବି କୋଉଠି ଗୋଟେ ଦି ଜାଗାରେ ଚେଞ୍ଜ ହେବେ, ଆମେ ତାକୁ ଅପଡେଟ୍ କରିଦେବି ମୁଁ ଆପଣଙ୍କୁ, ନହେଲେ ତାକୁ ଘୋଷି ଦିଅନ୍ତୁ ଟିକେ। ବହୁତ ପିଲା ଦେଖିଲେନି, ଆପଣ ଟିକେ ଦେଖିକି ଘୋଷି ଦିଅନ୍ତୁ ଆଉ ଥରେ ରିଡ୍ ମାରି ଦିଅନ୍ତୁ, ଆପଣଙ୍କ ମନେ ରହିଯିବ। କ୍ଲିୟର? ଚାଲନ୍ତୁ। ହଁ ରେ, ଉତ୍ତରାଖଣ୍ଡର ମତେ ଟିକେ କହିଲେ ଟିକେ ନ୍ୟାସନାଲ ପାର୍କ ସବୁ କ'ଣ ଅଛି? ନ୍ୟାସନାଲ ପାର୍କର ଭିଡ଼ିଓ ଗୋଟେ ବି ଛାଡ଼ିଛି ତାର ଟ୍ରିକ୍ ଥ୍ରୋରୁ, ପ୍ରତି ଷ୍ଟେଟ୍ର ନ୍ୟାସନାଲ ପାର୍କକୁ କେମିତି ଟ୍ରିକ୍ର ମନେ ରଖିବେ। ତ national park by crack government exam ମାରି ଦିଅନ୍ତୁ, ବାହାରିଯିବ। ଛାଡ଼ନ୍ତୁ, ତାକୁ ବି ସ୍କିପ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଟାଇମ୍ ୱେଷ୍ଟ, ସ୍କିପ୍ କରନ୍ତୁ ସେ ଜାଗାଟାକୁ। ଆଚ୍ଛା, ନ୍ୟାସନାଲ ପାର୍କ କ'ଣ? ଯେମିତି ଆପଣଙ୍କ ଗୋଟେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଅଛି, Corbett National Park, Jim Corbett National Park ଆପଣ ଗୋଟେ ପାଇଲେ, ଯେମିତିକି ମନେ ରଖିଥିବେ। ଆଉ ଗୋଟେ ଅଛି ସେଇଭଳିଆ କ'ଣ କହିଲେ? ନନ୍ଦା ଦେବୀ ନ୍ୟାସନାଲ ପାର୍କ ଗୋଟେ ଅଛି, ବୁଝିଲେ ନା? ଆଉ ଗୋଟେ ଅଛି ରାଜାଜୀ ନ୍ୟାସନାଲ ପାର୍କ, ରାଜାଜୀ ନ୍ୟାସନାଲ। ମୁଁ ଆପଣଙ୍କୁ କହିଥିଲି ଯେ ଜିମ୍ ଯାଇକି, ଛାଡ଼ନ୍ତୁ ସେ କଥା, ମୁଁ ଆଉ ଟ୍ରିକ୍ ଏଠି କହୁନି, ଖାଲି କହିଯାଉଛି। ଭ୍ୟାଲି ଅଫ୍ ଫ୍ଲାୱାର, ଜିମ୍ ଯାଇକି ଫ୍ଲାୱାର ନେଇକି ନନ୍ଦାକୁ ପ୍ରପୋଜ କଲା, ନନ୍ଦା ମନା କଲା, ଗୋବିନ୍ଦ, ଏଇଭଳିଆ ସବୁ ମୁଁ କହିଥିଲି, ହେଲା କି? ମନେ ରଖିଥିବେ ସବୁ ଜିନିଷ, ଏଇଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡର। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି, Charles is a famous for having done this translation from Sanskrit to English, which was the books? ବୁଝିପାରିଲେ ନା କ୍ୱେଶ୍ଚନଟା କ'ଣ? ଯେ ଚାର୍ଲସ ଜଣେ ଅଥର, ସେ କ'ଣ କରିଛନ୍ତି? ଯୋଉ ସାଂସ୍କ୍ରିଟର ଲେଖାଟାକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି, ଯୋଉଟା ପାଇଁ ସେ ବହୁତ ଫେମସ। କୋଉ ବହିଟା ଆପଣଙ୍କ ସାର୍ ବହୁତ ଫେମସ ବହି? ଭଗବତ ଗୀତା। ବୁଝିପାରିଲେ ନା? ଆଚ୍ଛା, ମତେ ଆପଣ କହିବେ ଯେ ଆମର ଗୀତାଟାକୁ କିଏ ଲେଖିଥିଲେ, ଆପଣ କହିବେ, ହେଲା? ତା ସହିତ ମନେ ରଖିଥିବେ, ଆଉ ଗୋଟେ କହିବେ, ମନେ ରଖିଥିବେ କ'ଣ କହିବେ ମତେ, ମୁଁ କହିଛି ଗୀତ ଗୋବିନ୍ଦଟାକୁ କିଏ ଲେଖିଥିଲେ। କାରଣ ଓଡ଼ିଶା ଲିଟରେଚର ଉପରେ ମୁଁ ଆପଣଙ୍କୁ ଏଇସବୁ ଜିନିଷ ପୁରା ଭଲ ଭାବରେ ବିଖାରି ଦେଇଛି ପୁରା। ଦେଖନ୍ତୁ, ଓଡ଼ିଶା ପ୍ଲେଲିଷ୍ଟକୁ ଟିକେ ଯାଇକି ଦେଖନ୍ତୁ। ଆଉ ଆପଣ ମତେ କହିବେ ଯୋଉ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ, ଚଣ୍ଡୀ ପୁରାଣ କିଏ ଲେଖିଥିଲେ, ଏତିକି ଜିନିଷ ମତେ କହିବେ, ହେଲା? ଆଉ ଚାଲନ୍ତୁ, ଏତିକି ହିଁ କୁହନ୍ତୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which fort was built by East India Company in Kolkata? ମାନେ କଲିକତା, ମାନେ ଆମ ଓଡ଼ିଶା ପାଖରେ ଯୋଉଟା ଅଛି କଲିକତା ଅଛି, ତ ସେଠି ଗୋଟେ ଫୋର୍ଟ ଅଛି। ତ ସେଇଟା କୋଉ ଫୋର୍ଟଟାକୁ କଲିକତାରେ ଇଂଲିଶ ଲୋକମାନେ ବନେଇଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଲୋକମାନେ? ଆପଣଙ୍କ ହିସାବରେ ଫୋର୍ଟ ୱିଲିୟମ କୋଉଠି ଅଛି ନା କୋଲକାତାରେ ଅଛି। ଠିକ ଅଛି, କିଛି ଆଉ ଟେନସନ ନାହିଁ, ଚାଲନ୍ତୁ ଆଗକୁ ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which of the following language is known as Italian of East? Italian of East କୋଉ ଲାଙ୍ଗୁଏଜଟା କୁହନ୍ତି କହିଲେ? ଆମ ଇଣ୍ଡିଆର କୋଉ ଲାଙ୍ଗୁଏଜଟା କୁହନ୍ତି? ଆମ ହିନ୍ଦୀଟା କୁହନ୍ତି? ଆରେ ହିନ୍ଦୁ ନୁହେଁ ୟାର, ହିନ୍ଦୀ ନୁହେଁ, ଇଂଲିଶ ନୁହେଁ, ତେଲୁଗୁ ତାମିଲ ଭିତରେ କନଫ୍ୟୁଜ ହେବେ ମୁଁ ଜାଣିଛି, ତେଲୁଗୁ ଉପରେ ମାରନ୍ତୁ, ଏଇଟା ହିଁ ହବ ରାଇଟ୍ ଅପସନ୍, ବୁଝିଲେ? ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର CGL ରେ ପଢି ସାରିଛି ଏ କ୍ୱେଶ୍ଚନ, ହେଲା? ତେଣୁ ମନେ ରଖିଥିବେ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା। ଚାଲନ୍ତୁ, ଏଇଟା ଯୋଉ ତେଲୁଗୁଟା ଅଫିସିଆଲ ଲାଙ୍ଗୁଏଜ କାର କହିଲେ? ଅଫିସିଆଲ ଲାଙ୍ଗୁଏଜ ଅଫ କୋଉ ଷ୍ଟେଟ୍? ଆପଣ କହିବେ ସାର୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଆଉ ଚିଫ ମିନିଷ୍ଟର କିଏ ମତେ କହିବେ? ଚିଫ ମିନିଷ୍ଟର ବି ଚେଞ୍ଜ ହେଇଛନ୍ତି ନା ଆନ୍ଧ୍ରପ୍ରଦେଶର। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which article of Indian Constitution states the DPSP, ମାନେ Directive Principle of State Policy on promotion of international peace and security? ବୁଝିଲେ ନା? କୋଉ ଆର୍ଟିକଲରେ ମେନସନ ଅଛି DPSP? ବାସ୍ ଏତିକି କଥା। ଆପଣ କହିବେ ସାର୍ ଆର୍ଟିକଲ 51ରେ ମେନସନ ଅଛି। ଆର୍ଟିକଲ 50ଟା କ'ଣ କହିଲେ? ଆପଣ କହିବେ ସାର୍ ସେପାରେସନ, କ'ଣ କ'ଣ separation of judiciary from executive, ଠାରୁ ଜୁଡିସିଆରୀର ସେପାରେସନଟା ହେଉଛି ଆର୍ଟିକଲ 50, ବୁଝିଲେ ନା? ଆଉ ଯୋଉ ଆଉ ଇମ୍ପୋର୍ଟାଣ୍ଟ କ'ଣ? ହଁ, ଶୁଣନ୍ତୁ, ଆର୍ଟିକଲ ଇମ୍ପୋର୍ଟାଣ୍ଟ ମନେ ରଖିଦେବେ। ଯେମିତି ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ ଯେତିକି ରହିଲା, ମାନେ ଆର୍ଟିକଲ 14, ଯାହା ଯାହା କହୁଛି ମନେ ରଖିଦିଅନ୍ତୁ ତ, ଆଜି ମନେ ରଖିଦେବେ। 14, 15 ଆଉ ଆପଣଙ୍କର 16, 17, 18, ବୁଝିଲେ ନା? ଆର୍ଟିକଲ 14 କ'ଣ ନା ଇକ୍ୱାଲିଟି ବିଫୋର ଲ। ସେଭଳିଆ 15 କ'ଣ? ଯୋଉ ଆପଣଙ୍କର ଡିସ୍କ୍ରିମିନେସନ ହେଇପାରିବନି, ଯୋଉ ଆପଣ ରେସ୍, ସେକ୍ସ, କାଷ୍ଟ ଏଥିର ଡିସ୍କ୍ରିମିନେସନ କିଛି ହବନି। ଯେମିତି ଆପଣଙ୍କର ଆର୍ଟିକଲ 16, 17, 18 ଯେମିତି ମନେ ରଖିଥିବେ, ଏବଲିସନ ଅଫ ଟାଇଟେଲ, 17 ହେଉଛି ଏବଲିସନ ଅଫ ଅନଟଚେବିଲିଟି, ଏଗୁଡ଼ା ସବୁ ମନେ ରଖିଥିବେ। ଆର୍ଟିକଲ 19 ମନେ ରଖିଥିବେ, 19ରୁ 22 ପର୍ଯ୍ୟନ୍ତ ସବୁ ଆର୍ଟିକଲ ମନେ ରଖିଥିବେ। 23 ଆଉ 24କୁ ବି ମନେ ରଖିବେ। ଯେମିତି ଆପଣଙ୍କର 25, 25ଠୁ 26, 27, 28 ଏ ଆର୍ଟିକଲଟାକୁ ବି ମନେ ରଖିଥିବେ, ବୁଝିଲେ ନା? ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ମନେ ରଖିବେନି କେମିତି ଭୁଲିଯିବେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ହଁ, ଶୁଣନ୍ତୁ, ପ୍ରେସିଡେଣ୍ଟ ଆର୍ଟିକଲ ଯୋଉ ଆପଣଙ୍କର 52, ଯୋଉ ପ୍ରେସିଡେଣ୍ଟ ମାନେ ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ତାଙ୍କ ଆର୍ଟିକଲ ଗୁଡ଼ାକ ବି ସବୁ ମନେ ରଖିଥିବେ, ହେଲା କି? ପାର୍ଲିଆମେଣ୍ଟ ଯୋଉ ଆପଣଙ୍କର କନଷ୍ଟିଟ୍ୟୁସନ ପାର୍ଲିଆମେଣ୍ଟ ମାନେ ସେଟା ଆର୍ଟିକଲ 79, ତାକୁ ବି ମନେ ରଖିଥିବେ। ଯେମିତି ରାଜ୍ୟସଭାର ଆର୍ଟିକଲ ନମ୍ବର କେତେ? 80, ତାକୁ ମନେ ରଖିଥିବେ। ଯେମିତି ଲୋକସଭାର ଆର୍ଟିକଲ କେତେ? 81, ତାକୁ ମନେ ରଖିଥିବେ। ଯୋଉ ଆପଣଙ୍କର ପାର୍ଲିଆମେଣ୍ଟର କେତେ ସମୟ ଚାଲିବ, ଡ୍ୟୁରେସନ କେତେ ହବ, ସେଟା ଆର୍ଟିକଲ 83, ତାକୁ ମନେ ରଖିଥିବେ। ବୁଝିପାରୁଛନ୍ତି ନା? ଏଇସବୁ ଜିନିଷକୁ ଟିକେ ମନେ ରଖିବେ ନା। ଆଉ ଯେମିତି ମନି ବିଲ୍ର ଆର୍ଟିକଲ କେତେ, ଯେମିତି ଏଇଗୁଡ଼ାକ ଯେମିତି କ'ଣ କଲେ ଏକ୍ଜାମ ବେଳକୁ ନ ହୁଏ, ମାଇଣ୍ଡରେ ଏବେରୁ ଥାଉ। ମନି ବିଲ୍ଟା ଆର୍ଟିକଲ 110, ତାକୁ ମନେ ରଖିଥିବେ। ବୁଝିପାରୁଛନ୍ତି ନା? ଯେମିତି ଆପଣଙ୍କର ଯୋଉ କ'ଣ କହିଲେ ଫାଇନାନ୍ସିଆଲ ଯୋଉ ପ୍ରୋଭିଜନ ଯୋଉ ଅଛି, ସେଟା ଆର୍ଟିକଲ 117, ଯୋଉ ଫାଇନାନ୍ସ ବିଲ୍ ଯୋଉ କୁହନ୍ତି, ତାକୁ ମନେ ରଖିଥିବେ। ବୁଝିପାରୁଛନ୍ତି ନା? ଆଉ ଯେମିତି 112 ବଜେଟ ୱାର୍ଡ ମେନସନ ଅଛି ସେଠି, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ତାକୁ ମନେ ରଖିବେ। ଏଇସବୁ ଜିନିଷ ଟିକେ ମନେ ରଖନ୍ତୁ, ବୁଝିଲେ ନା? ଏବେ ଟିକେ ମେହନତ କରନ୍ତୁ, ଏକ୍ଜାମ ବେଳକୁ ମେହନତ କଲେ ଆଉ କିଛି ନଥିବ। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ? International Women's Day is celebrated on, କେବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ sir International Women's Day March 8 ତାରିଖ ଦିନ ସେଲିବ୍ରେଟ କରାଯାଏ, ବୁଝିଲେ ନା? ଆଚ୍ଛା, ମାର୍ଚ୍ଚ 16ରେ କ'ଣ ସେଲିବ୍ରେଟ କରାଯାଏ କହିଲେ? ମୋର ମନେ ପଡୁଛି ଯେ ମାର୍ଚ୍ଚ 16ରେ କୋଉ ଡେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ ନ୍ୟାସନାଲ, ସବୁ ସେଟ୍ର ଏଇଭଳିଆ ଇମ୍ପୋର୍ଟାଣ୍ଟ ଡେ ମୁଁ ଆପଣଙ୍କର ସାରୁଛି, ଆପଣ ମାର୍କ କରିଥିବେ। ନ୍ୟାସନାଲ ଭ୍ୟାକ୍ସିନେସନ ଡେ, ଭ୍ୟାକ୍ସିନେସନ ଲେଖିଦେବେ, ଭ୍ୟାକ୍ସିନେସନ ଡେ ହେଉଛି କ'ଣ କହିଲେ ଆପଣଙ୍କର ମାର୍ଚ୍ଚ 16। ଆଉ ଗୋଟେ ଅଛି ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 22 କ'ଣ ନା ଏଇଟା ହେଉଛି World Water Day, Water Day। ବାକି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ତ ଆପଣ ଦେଖିଲେ, ଆଉ କ'ଣ ମାର୍ଚ୍ଚ 8, ଆଉ କ'ଣ କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବାକି ଆପଣ ଯାଏଁ ଗୋଟେ ଲାଇକ୍ କଲେଣି କି ନାଇଁ ଡିଅର? ଆରେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପୁରା ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। କିଛି ଟେନସନ ନିଅନ୍ତୁ ନା, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି। କାହିଁକି ବେକାର ଟେନସନ ନେଉଛନ୍ତି? ଆରାମସେ ବିନ୍ଦାସ ପଢ଼ନ୍ତୁ, ଦେଖିବେ ବେଷ୍ଟ ହବ ଏକ୍ଜାମ। ଦେଖନ୍ତୁ କ୍ୱେଶ୍ଚନଟା, who wrote the book Annihilation of Caste? ବୁଝିଲେ, ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖନ୍ତୁ ନା, କିଏ ଲେଖିଥିଲେ ଆଗେ କୁହନ୍ତୁ ସେ ବହିଟାକୁ। ମନେ ରଖିଥିବେ ବି ଆର୍ ଆମ୍ବେଦକର ଲେଖିଥିଲେ, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ବୁଝିପାରିଲେ? ଆଚ୍ଛା, ବି ଆର୍ ଆମ୍ବେଦକରଙ୍କୁ କ'ଣ କହନ୍ତି? ଆପଣଙ୍କ ସାର୍ ମଡର୍ନ ମନୁ ବୋଲି କୁହନ୍ତି, ମଡର୍ନ ମନୁ ବୋଲି ବି କୁହନ୍ତି ବି ଆର୍ ଆମ୍ବେଦକରଙ୍କୁ, ବୁଝିପାରିଲେ ନା? ଆଚ୍ଛା, ବି ଆର୍ ଆମ୍ବେଦକରକୁ ଆଉ କ'ଣ କହନ୍ତି କହିଲେ? ଆପଣ କହିଲେ ଜନକ ବୋଲି କହନ୍ତି। କାହାର ଜନକ ବୋଲି କୁହନ୍ତି ତାଙ୍କୁ? ଆପଣ sir father of Indian Constitution, Indian Constitution ମନେ ରଖିଥିବେ, ଜନକ ବୋଲି କହନ୍ତି। ଆଚ୍ଛା, ବି ଆର୍ ଆମ୍ବେଦକର କାହା ଦ୍ୱାରା ଚେୟାରମ୍ୟାନ ଥିଲେ କହିଲେ? ଆପଣଙ୍କ ସାର୍ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ଡ୍ରାଫ୍ଟିଂ କମିଟି ରାଇଟ୍ ପଡ଼ିଯାଇଥିବ ଯେ ଡ୍ରାଫ୍ଟିଂ କମିଟିର କିଏ ଚେୟାରମ୍ୟାନ ଥିଲେ, ଏମିତି କରିକି ଅପସନ ଚାରିଟା ପଡ଼ିଯାଇଥିବ, ଆପଣଙ୍କୁ ବାଛିବା ନେଇ କହିଥିବ। ଆସନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର which state is the largest producer of sugar cane in India? ଇଣ୍ଡିଆର ସବୁଠୁ ଅଧିକା ସୁଗାର ଚାଷ କରୁଥିବା ରାଜ୍ୟଟା କୋଉଟା ଦେଖନ୍ତୁ। ଭାଇ ଆମର ସୁଗାର କାଟୁଛନ୍ତି। ଇଏ କୋଉଠିକା ଭାଇ ଜାଣିଛନ୍ତି? ଇଏ ହଉଛନ୍ତି ଉତ୍ତରପ୍ରଦେଶର ଭାଇ। ବୁଝିପାରୁଛନ୍ତି ନା ନାଇଁ? ବାକି ଆପଣ ମତେ କହିବେ, ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଆଉ ଗଭର୍ଣ୍ଣର କିଏ? ମୁଁ ଆପଣଙ୍କର କାହିଁକି ଚିଫ ମିନିଷ୍ଟର ଗଭର୍ଣ୍ଣର ବାରମ୍ବାର ପଚାରୁଛି, କାରଣ ପଡୁଛି ପରୀକ୍ଷାରେ, ଯେମିତିକି ଏକ୍ଜାମ ପୂର୍ବରୁ ଆଉ ଟେନସନ ନଥିବ ଏ ଜିନିଷର। ତ ଧୀରେ ଧୀରେ ସବୁ ଜିନିଷ ସାରି ଚାଲନ୍ତୁ। କ୍ଲିୟର? ତ ଚାଲନ୍ତୁ, ଏବେ କେତେ ଭଲସେ ଶୁଣୁଥିଲେ ଡିଅର, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ହେଲା? ମତେ କହିବେ ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟାକୁ କେବେ ସେଲିବ୍ରେଟ କରାଯାଏ? ଚାରିଟା ଡେ ଅଛି, ମୁଁ ଆପଣଙ୍କୁ ଅଲରେଡି କହିକି ଆସିଛି, ମତେ ଆପଣ କହିବେ। କ୍ଲିୟର? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବି, ଆପଣ ପିଡିଏଫ୍ ୱିଥ୍ ଯେତେ କ୍ଲାସ୍ ଆମେ କରୁଛନ୍ତି, କରେଣ୍ଟ ଆଫେୟାର ହଉ, ଜିକେ ଜିଏସ୍ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଯାହା ବି କରୁଛନ୍ତି, ପ୍ଲସ୍ ଆଗକୁ ଯାହା ବି ଯେତିକି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ ନେବି, ସବୁ ଆପଣଙ୍କର ପିଡିଏଫ୍ ୱିଥ୍ ଆନ୍ସର ସେଇଠି ପ୍ରୋଭାଇଡ କରିଦେବି। ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଆପଣଙ୍କର ଟେନସନ ନଥିବ। ବୁଝିପାରୁଛନ୍ତି ତ? ସବୁ ପାଇଁ ମସ୍ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଆଉ ପୁରା ଆପଣଙ୍କ ପାଇଁ ଅପସନାଲ, ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ସେ ଗ୍ରୁପଟା କ୍ରିଏଟ୍ କରିଛି। ଦେଖନ୍ତୁ, କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ ପିଡିଏଫ୍ ୱିଥ୍ ଆନ୍ସର ପାଇବେ। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି, କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲର କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ, ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣଙ୍କୁ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ। ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ୍। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର MCQ super important, last 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକ ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଆନ୍ସର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଆନ୍ସର ଏଇ ତିନିଟା ମିଳିବ, ଆଉ ସବୁ କିଛି ଆନ୍ସର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ, କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କିନ୍ତୁ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ୍ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ଏଇ ନମ୍ବରଟା ଆପଣଙ୍କର ଫୋନପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋରି ନାଁରେ ଅଛି। ଆପଣ ଏଇଠି ଫୋନପେ କରିବେ, ଫୋନପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ୍ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ୍ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ନହେଲେ ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏବେରୁ କହିଦେଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ସେଇ ଯୋଉ ପିଲାଟି ସେ କହୁଛି କି ସାର୍ ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ, ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149 କିଣିବେ।
ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ। କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, 99ର ରୁପିଜ୍ ନେଇ ଯାଇକି କୌଣସି ଗୋଟେ ବଡ଼ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you, ଧନ୍ୟବାଦ, ରହିଲି, ଲଭ୍ you dear.